ଭାରତୀୟ ଜନତା ପାର୍ଟି ସରକାର ଯେଉଁ ସଂରକ୍ଷଣ ଘୋଷଣା କରିଛନ୍ତି, ଇଏ କେବଳ ଜେନେରାଲ ଷ୍ଟଡିଜରେ। +3ରେ 2,73,000 ସିଟ୍ରୁ 70-80 ହଜାର ସିଟ୍ ଖାଲି ପଡ଼ୁଛି, ସେଠି ସଂରକ୍ଷଣ ଦେବେ। କିନ୍ତୁ ନିଯୁକ୍ତି ଭିତ୍ତିକ ସଂରକ୍ଷଣ ହେଉଛି ଇଞ୍ଜିନିୟରିଂ ଓ ମେଡ଼ିକାଲ ଓ ଟେକ୍ନିକାଲ ସବଜେକ୍ଟରେ। ସେଇଟାକୁ ସେ ଟାକ୍ଟିକାଲି ଆଭଏଡ଼ କରିଛନ୍ତି। ସେଇଥିପାଇଁ ଆଜି ଆମର ସମସ୍ତ ମାନ୍ୟବର ବିଧାୟକ, MP, senior ଲିଡରମାନେ ଗଭର୍ଣ୍ଣରଙ୍କୁ ଯାଇକି ଦାବିପତ୍ର ଦେଇଛନ୍ତି ମାନ୍ୟବର ରାଜ୍ୟପାଳଙ୍କୁ ଏବଂ ସେ କହିଛନ୍ତି ଏକଥା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ଆମେ ଏଠୁ ରାଜ୍ୟପାଳଙ୍କୁ ଭେଟି ସାରିଲା ପରେ ଗୋଟେ ବିଶେଷ ବାର୍ତ୍ତା ଦେବାକୁ ଚାହୁଁଛୁ ଏ ସରକାରକୁ। ଯଦି SC ST ପିଲାଙ୍କୁ 20% ଜାଗାରେ 39% ତାଙ୍କର ଯାହା ପ୍ରାପ୍ୟ ଦିଆଯାଉ, ଓବିସିକୁ 0 ଦେଉଛନ୍ତି, ତାଙ୍କୁ 27% ଦିଆଯାଉ, ବିଶେଷ କରି ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଟେକ୍ନିକାଲ ଶିକ୍ଷାରେ ଦିଆଯାଉ। ନଚେତ୍ ଆଜି ଯେଉଁ ଝଲକ ଦେଖିଛନ୍ତି, ସେ ଦେଖିବେ ଏହା କେତେ ଭୟଙ୍କର ହେଇପାରେ। ଏବଂ ସାରା ଓଡ଼ିଶାରେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ, ପ୍ରତି ସବଡିଭିଜନ ସ୍ତରରେ, ପ୍ରତି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ପଲ୍ଲୀଠାରୁ ରାଜଧାନୀ ଯାଏ ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ଯେତେ ଦିନ ପର୍ଯ୍ୟନ୍ତ 54% OBC, 39% SC ST ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିନାହାନ୍ତି, ବିଜୁ ଜନତା ଦଳ ଦୁର୍ବାର ଶପଥ ନେଇଛି ଏ ଆନ୍ଦୋଳନକୁ ବଢ଼େଇବ ଏବଂ ଦରକାର ପଡ଼ିଲେ ଏ ସରକାର ସମସ୍ତ ରଥ ଚକକୁ ଅଚଳ କରିଦିଆଯିବ।